ମାଡ଼ି ଆସୁଥିବା ବଡ଼ ଗ୍ରହାଣୁ ପୃଥିବୀକୁ ମାଡ଼ ହେବ ବୋଲି କୁହାଯାଉଥିଲା। ହେଲେ ନୂଆ ଗବେଷଣାରୁ ଜଣାପଡ଼ିଛି ଏମିତି କିଛି ତଥ୍ୟ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, 2021 ମସିହା ଅଗଷ୍ଟ ମାସ 18 ତାରିଖରେ ହଠାତ୍ କ'ଣ ଗୋଟିଏ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବାର ଜାଣିବାକୁ ପାଇଥିଲେ ଜ୍ୟୋତିର୍ବିଜ୍ଞାନୀମାନେ। ଆରିଜୋନା ଟସ୍କାନ ଉତ୍ତରରେ ଥିବା ମହାକାଶ ଗବେଷଣା ସଂସ୍ଥା ଲେମନ୍ ଅବଜରଭେଟରୀ ମାଉଣ୍ଟ ଏଜେନ୍ସି ଏହାକୁ ଚିହ୍ନଟ କରିଥିଲା, ଯାହାର ନାଁ ଦିଆଯାଉଥିଲା 2021 QM1। ତେବେ ସେତେବେଳେ ଘଟଣା ଚିନ୍ତାଜନକ ନଥିଲା, କାରଣ ମହାକାଶରେ ଏଭଳି ଘଟଣା କିଛି ନୂଆ ବି ନୁହେଁ। ପ୍ରାୟ ପ୍ରତ୍ୟେକ ଦିନ ପୃଥିବୀ ବାହାରେ ଏମିତି ଅନେକ ପଥର ଖଣ୍ଡ ଭାସି ବୁଲୁଥିବାର ଦେଖିବାକୁ ମିଳିଥାଏ। ହେଲେ ଏହି ଗ୍ରହାଣୁର ଗତିପଥକୁ ଅନୁଧ୍ୟାନ କରିବା ପରେ ଚିନ୍ତା ବଢ଼ିଯାଇଥିଲା। ଜଣାପଡ଼ିଥିଲା ଯେ ଏହି ବିଶାଳକାୟ ଗ୍ରହାଣୁ ସୂର୍ଯ୍ୟଙ୍କ ଆଡ଼କୁ ଆସୁଛି, ହେଲେ ପୃଥିବୀର ଖୁବ୍ ନିକଟତର ଏହା ହୋଇପାରେ। ଏମିତି ବି ହୋଇପାରେ ଯେ ଗ୍ରହାଣୁଟି ପୃଥିବୀରେ ମାଡ଼ ମଧ୍ୟ ହୋଇପାରେ। ଏକଥା ଜାଣିବା ପରେ ବୈଜ୍ଞାନିକମାନଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ଏହି ଗ୍ରହାଣୁଟି ତାର ଗତି ନେଇ ଧୀରେ ଧୀରେ ସୂର୍ଯ୍ୟ ଆଡ଼କୁ ମାଡ଼ି ଆସୁଛି। ସୂର୍ଯ୍ୟ ଆଡ଼କୁ ଆସିବା ବେଳେ 2052 ମସିହା ବେଳକୁ ଏହା ପୃଥିବୀର ଖୁବ୍ ନିକଟତର ହୋଇସାରିଥିବ। ସମ୍ଭବତଃ ଏହା ପୃଥିବୀ ସହିତ ପିଟି ବି ହେଇପାରେ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତେବେ ଏନେଇ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ପ୍ଲାନେଟରୀ ଡିଫେନ୍ସ ମୁଖ୍ୟ ରିଚାର୍ଡ ମୋଏସେଲ କହିଥିଲେ, ସୂର୍ଯ୍ୟ ଆଡ଼କୁ ଏହାର ପଥ ରହିଛି ବୋଲି ଆମେ ଦେଖିପାରିବା, ହେଲେ 2052 ବେଳକୁ ଏହା ବିପଦ ପ୍ରବଣ ଭାବରେ ପୃଥିବୀର ଅତି ନିକଟତର ହେଇଯିବ। ଜୀବ ଜଗତ ପ୍ରତି ଏହା ବିପଦ ମଧ୍ୟ ସୃଷ୍ଟି କରିପାରେ। ତେବେ ଆରମ୍ଭରୁ ଗବେଷଣା କରି ଏହି ଗ୍ରହାଣୁକୁ ବିପଦ ତାଲିକାଭୁକ୍ତ କରାଯାଇଥିଲା। ତେବେ ମହାକାଶରେ କକ୍ଷପଥର ଗଣନା ପରେ ଏହାକୁ ବିପଦ ତାଲିକାରୁ ହଟେଇ ଦିଆଯାଇଛି। ପୂର୍ବରୁ 2021 QM1ର ଗତିପଥ ନିର୍ଣ୍ଣୟ ହୋଇପାରିନଥିଲା। ପୃଥିବୀରୁ ଦେଖିଲେ ଗ୍ରହାଣୁ ପଥ ସୂର୍ଯ୍ୟ ଆଡ଼କୁ ଯାଉଥିବାର ଦେଖିବାକୁ ମିଳିଥିଲା। ହେଲେ କିଛି ମାସ ପରେ ତାରାମାନଙ୍କର ଚମକରେ ଏହି ଗ୍ରହାଣୁ ହଜିଗଲା, ପ୍ରାୟ ସେଭଳି କିଛି ମନେହେଲା। ତେବେ ଗ୍ରହଟି ପୃଥିବୀ କକ୍ଷରୁ ଦୂରକୁ ଯାଉଥିବା ବେଳେ ହଠାତ୍ ସୂର୍ଯ୍ୟ ଆଲୋକରେ ଏହା ଲୁଚିଯିବା କାରଣରୁ ଏହାର ଗତିପଥ ମାପି ହେଇପାରିନଥିଲା, ଯାହାକି ପରେ ଚିନ୍ତାର କାରଣ ପାଲଟିଗଲା। ତେବେ କହି ରଖୁଛୁ, ଏହି ଗ୍ରହାଣୁର ଗତିପଥ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ବୋଲି ESAର ବୈଜ୍ଞାନିକ ମାର୍କୋ ମାଇକେଲ କହିଛନ୍ତି। ତେବେ ଏବେ ସଦ୍ୟ ଗବେଷଣାରେ ଗ୍ରହାଣୁର ଗତିପଥକୁ ନିରୀକ୍ଷଣ କରି 2052 ମସିହାରେ ଏହା ପୃଥିବୀରେ ପିଟି ହେବ, ଏହି ଆଶଙ୍କାକୁ ଖାରଜ କରିଦିଆଯାଇଛି ଏବଂ ଏହାକୁ ବିପଦ ତାଲିକାରୁ ହଟେଇ ମଧ୍ୟ ଦିଆଯାଇଛି। ତେବେ 1377 ଗ୍ରହାଣୁକୁ ବିପଦ ତାଲିକାଭୁକ୍ତ ରଖାଯାଇଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ସୂଚନା ଅନୁଯାୟୀ ସୌରଜଗତରେ 1 ମିଲିୟନରୁ ଅଧିକ ଗ୍ରହାଣୁ ଠାବ କରାଯାଇଛି। ଆଉ ସେଥିମଧ୍ୟରୁ 30,000ଟି ପୃଥିବୀ ପୃଷ୍ଠ ଦେଇ ଗତି କରିବାର ଆଶଙ୍କା ମଧ୍ୟ ରହିଛି, ଆଉ ବାକି ପୃଥିବୀରୁ ବାହାରକୁ ବାହାରିଯିବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ବିପଦର ଆଶଙ୍କା କରାଯାଉଥିଲା ପୃଥିବୀ ପୃଷ୍ଠ ପାଇଁ, ତାହା ବର୍ତ୍ତମାନ କେଉଁଠି ନା କେଉଁଠି ଦୂର ହୋଇଯାଇଛି। ଏହା ନିଶ୍ଚିତ ଭାବରେ ଏକ ଭଲ ଖବର ଆମ ପୃଥିବୀବାସୀଙ୍କ ପାଇଁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।